ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. So ନବରାତ୍ରିର ଏହି ଶୁଭ ଉପଲକ୍ଷେ ମା ଦୁର୍ଗାଙ୍କର ବହୁତ ସାରା ସୁନ୍ଦର ସୁନ୍ଦର ମେଢ଼ ସବୁ ସ୍ଥାପନ କରାଯାଇଛି। ଆଉ ନବରାତ୍ରିର ଏହି ସ୍ପେଶାଲ ଅକେଜନରେ ଆମେମାନେ ବି ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ସାରା ମେଢ଼ ମଧ୍ୟ ବୁଲାବୁଲି କଲୁ। So let's watch a beautiful vlog on Navratri. ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ବାହାରି ସାରିଛୁ ମା ଦୁର୍ଗାଙ୍କର ସୁନ୍ଦର ସୁନ୍ଦର ମେଢ଼ ସବୁ ବୁଲିବା ପାଇଁ। ଯେହେତୁ ଦୀର୍ଘ ଗୋଟିଏ ବର୍ଷର ଅପେକ୍ଷା ପରେ ନବରାତ୍ରିର ଏହି ସ୍ପେଶାଲ ଅକେଜନଟି ଆସିଛି, ତ ରାସ୍ତା ସାରା ସୁନ୍ଦର ସୁନ୍ଦର ଲାଇଟ୍ସରେ ବହୁତ ସାରା ସାଜସଜ୍ଜା ହେଇଛି ଆଉ ଯାହାକୁ ବି ଦେଖିଲେ ବୁଲାବୁଲିର ଏକ୍ସାଇଟମେଣ୍ଟଟା ପୁରା ଦୁଇ ଗୁଣ ହେଇଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଆସି ପହଞ୍ଚି ସାରିଛୁ କମାପଲ୍ଲୀ ଛକ CMR shopping mall ସାମ୍ନାରେ, ଯେଉଁଠିକି ମାଆଙ୍କର ଏକ ସୁନ୍ଦର ମେଢ଼ ଆମେମାନେ ଦେଖିବାକୁ ପାଇଥିଲୁ। ତ ସାଙ୍ଗମାନେ, CMR shopping mall ସାମ୍ନାରେ ଟିକେ ବୁଲାବୁଲି ସାରିଦେଇକି ଆମେମାନେ ବାହାରି ସାରିଲୁ ଗିରି ରୋଡ଼ ଛକ ଆଡ଼କୁ। ସେଇଟା ଆମମାନଙ୍କୁ ଦେଖିବାକୁ ମିଳିଲା ମାଆଙ୍କର ଆଉ ଏକ ସୁନ୍ଦର ମେଢ଼। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ବାହାରି ସାରିଛୁ ବ୍ରହ୍ମପୁରର ଆଉ ଏକ ସୁନ୍ଦର ସ୍ଥାନ ବିଜିପୁର ଆଡ଼କୁ, ଯେଉଁଟାକି ବିଜିପୁର ବଜାର କମିଟି ତରଫରୁ ପ୍ରତ୍ୟେକ ବର୍ଷ ହିଁ ବହୁତ ସୁନ୍ଦର ସୁନ୍ଦର ମେଢ଼ ସବୁ ହେଇଥାଏ। ତ ଏଇ ବର୍ଷ ବି ବହୁତ ହି ଗୋଟେ ସୁନ୍ଦର ମେଢ଼ଟେ ହେଇଛି। ତ ସେଇ ପାଖରେ ପହଞ୍ଚିକି ବୁଲାବୁଲି କରିକି ବହୁତ ହି ଭଲ ଲାଗିଲା ଆଉ ବହୁତ ସାରା ଟାଇମ୍ ସେଇଟା ଆମେ ସ୍ପେଣ୍ଡ କଲୁ। ତ ସାଙ୍ଗମାନେ, ବିଜିପୁରରେ ବୁଲାବୁଲି ସାରିଦେଇକି ଘରକୁ ଫେରିଲା ବେଳେ ମାଆଙ୍କର ଆଉ ଏକ ସୁନ୍ଦର ମେଢ଼ ଆମେ ଦେଖିବାକୁ ପାଇଥିଲୁ। ତ ସାଙ୍ଗମାନେ, ସନ୍ଧ୍ୟାରେ ମାଆଙ୍କର ମେଢ଼ ବୁଲାବୁଲି ସାରିକି ଘରକୁ ଫେରିଲା ବେଳେ ଗୋଟେ ବହୁତ ହି ବଡ଼ ହେଭି ଟ୍ରାଫିକ୍ର ସାମ୍ନା କରିବାକୁ ପଡ଼ିଲା। ପ୍ରତ୍ୟେକ ଦିନ ହିଁ ଭିଡ଼ ରୁହେ, କିନ୍ତୁ ଯେହେତୁ ଏବେ ନବରାତ୍ରି ଚାଲିଛି, ତ ମାଆଙ୍କୁ କେବଳ ଦର୍ଶନ କରିବା ପାଇଁ ଭିଡ଼ ପୁରା ଦୁଇ ଗୁଣ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖି ହିଁ ପାରୁଥିବେ, ମାନେ ମାଆଙ୍କ ଦର୍ଶନ ପାଇଁ ବହୁତ ହି ଭିଡ଼ ହେଇସାରିଛି। ତ ପ୍ରାୟ 30 ମିନିଟ୍ସର ପରିଶ୍ରମ ପରେ ଆମେ ଭିଡ଼ ମଧ୍ୟରୁ ବାହାରିଲୁ। ତ କିଛି ବାଟ ଗଲା ପରେ ହିଁ ଆଉ ଗୋଟେ ହେଭି ଟ୍ରାଫିକ୍ରେ ଆସି ଫସିଗଲୁ। ତ ସାଙ୍ଗମାନେ, ପୁଣି 30 ମିନିଟ୍ସର କଠିନ ପରିଶ୍ରମ ପରେ ଆମେ ଭିଡ଼ ଭିତରୁ ବାହାରକୁ ବାହାରିଲୁ ଆଉ ଶେଷରେ ଯାଇ ଆମେ ପହଞ୍ଚିଲୁ ଆମ ନରେନ୍ଦ୍ରପୁରରେ। ଆଉ ସେଠି ବି ମାଆଙ୍କର ଏକ ସୁନ୍ଦର ମେଢ଼ର ସ୍ଥାପନ କରାଯାଇଥିଲା। ସେଇଠି ଟିକେ ବୁଲାବୁଲି କଲୁ ଆଉ ମାଆଙ୍କର ମଧ୍ୟ ଦର୍ଶନ କରିଲୁ। ତ ସାଙ୍ଗମାନେ, ଇଏ ଥିଲା ମାଆଙ୍କ ମେଢ଼ ବୁଲାବୁଲି ଉପରେ ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛୁ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦେବେ। ଆଉ ନେକ୍ସଟ ବ୍ଲଗ୍ଟି କେଉଁ ଟପିକ୍ ଉପରେ ବନେଇଲେ ବହୁତ ହି ଭଲ ରହିବ, କମେଣ୍ଟ ସେକ୍ସନରେ ନିଶ୍ଚୟ ହିଁ ଜଣାଇବେ।